ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ଟି ରହିବ CST TRWJT ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ MCQ discussion କରିବା। ଏଇଟା ସିରିଜ୍ 4 ରହିବ ଇଂଲିଶ MCQର। ତ 3 ସିରିଜ୍ ଅଲରେଡ଼ି ସରିଯାଇଛି, ଯେଉଁଟାକି ବୋଥ୍ ଇଂଲିଶ ପେଡ଼ାଗୋଜି ଆଉ ଗ୍ରାମାର ଟପିକ୍ ଉପରେ ହୋଇଛି। ଯେଉଁମାନେ କ୍ଲାସ୍ ଗୁଡ଼ିକୁ ମିସ୍ କରୁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ଆଜିର ଏଇ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଇଂଲିଶ ପେଡ଼ାଗୋଜି ଡିସ୍କସନ୍ କରିବା। ତ ଇଂଲିଶ ପେଡ଼ାଗୋଜିର କିଛି ସିଲେକ୍ଟେଡ୍ MCQs ମୁଁ ନେଇ ଆସିଛି, ଯେଉଁଟାକି ଆମେ ଆଜିର ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଇଂଲିଶ ପେଡ଼ାଗୋଜିର ସବୁ ଟପିକ୍ ବା ସବୁ ଚାପ୍ଟର ମୁଁ ଅଲରେଡ଼ି ପଢ଼େଇଛି। ତ ଯେଉଁମାନଙ୍କର କିଛି ସବଜେକ୍ଟ ଉପରେ କିଛି ଡାଉଟ୍ସ ରହିଛି, ତ କ୍ଲାସ୍ ଗୁଡ଼ିକୁ ଯାଇକି ଆମ ଚ୍ୟାନେଲରେ ଦେଖିପାରିବେ। ଏଥିସହିତ ତ CST exam ବହୁତ ପାଖାପାଖି ଆସିଗଲାଣି। ସମସ୍ତେ ଆଶା କରେ ସମସ୍ତେ ଭଲସେ ପ୍ରିପେୟାର ହେଉଥିବେ। ତ ଆମେ ବି ଟ୍ରାଏ କରିବୁ ଆପଣମାନଙ୍କୁ ସବୁ ପ୍ରକାର ହେଲ୍ପ ଦେଇପାରିବୁ। ତ ଆମର ଏଇ ଚ୍ୟାନେଲରେ ପ୍ରାୟତଃ ସବୁ ଚାପ୍ଟରର କ୍ଲାସ୍ ହେଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାରଣ ଆମ ଟେଲିଗ୍ରାମରେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ସିଡ୍ୟୁଲ୍ ଆପଣ ପୂର୍ବରୁ ପାଇପାରିବେ। ତ କ୍ଲାସ୍ ଗୁଡ଼ିକ ସରି ସାରିଲା ପରେ ତାର PDF ବି ପାଇପାରିବେ। ଏଥିସହିତ ତ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ନୋଟିଫିକେସନ୍ ବି ଆପଣ ସର୍ବପ୍ରଥମେ ଆମର ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ MCQର କ୍ଲାସ୍ ରହିଛି ଆମର। ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ ରହିଛି, "Holistic evaluation of learners is done by." ତ ପିଲାମାନଙ୍କର ଯେଉଁ ଇଭାଲୁଏସନ୍ ହେଉଛି, ହୋଲିଷ୍ଟିକ୍ ଇଭାଲୁଏସନ୍ ମାନେ ସମ୍ପୂର୍ଣ୍ଣ ଇଭାଲୁଏସନ୍ ଯେଉଁ ଆମେ ତାଙ୍କୁ କରିବା, ତ କାହା ବା କାହା ଦ୍ୱାରା ହେବ ସେଟା? କେଉଁ ଇଭାଲୁଏସନ୍ ଦ୍ୱାରା ଆମେ ତାର ହୋଲିଷ୍ଟିକ୍ ଇଭାଲୁଏସନ୍ କରିପାରିବା ଗୋଟେ ଲର୍ଣ୍ଣରର? ଅପସନ୍ସ କ'ଣ ଅଛି ଦେଖିବା। ଫାଷ୍ଟ ଅପସନ୍ ଅଛି ୟୁନିଟ୍ ଏଣ୍ଡ ଇଭାଲୁଏସନ୍ ବା ଯେଉଁଟାକି ସମେଟିଭ୍ ଇଭାଲୁଏସନ୍, ଦେନ୍ ଅଛି ଟର୍ମ ଏଣ୍ଡ ଇଭାଲୁଏସନ୍, ଦେନ୍ ଅଛି continuous and comprehensive evaluation, CCE, then ଅଛି ମନ୍ଥ ଏଣ୍ଡ ଇଭାଲୁଏସନ୍। ତ ଫ୍ରେଣ୍ଡସ୍, କେଉଁ ଇଭାଲୁଏସନ୍ ଦ୍ୱାରା ଆମେ ଗୋଟେ ପିଲାର ବା ଗୋଟେ ଲର୍ଣ୍ଣରର ହୋଲିଷ୍ଟିକ୍ ଇଭାଲୁଏସନ୍ କରିପାରିବା? ତ ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ option number C, continuous and comprehensive evaluation, ନିରନ୍ତର ଆଣ୍ଡ ସାମଗ୍ରିକ ମୂଲ୍ୟାୟନ। ତ ନିରନ୍ତର ମୂଲ୍ୟାୟନ ଦ୍ୱାରା ପିଲାଟିର ହୋଲିଷ୍ଟିକ୍ ଇଭାଲୁଏସନ୍ ଆମେ କରିପାରିବା। ତ ଅପସନ୍ ସି ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, "Direct method is also known as." ତ ଡାଇରେକ୍ଟ ମେଥଡ଼, ଇଂଲିଶ ଲାଙ୍ଗୁଏଜରେ ଯେଉଁ ଡାଇରେକ୍ଟ ମେଥଡ଼ ରହିଛି, ସେଇ ଯେଉଁ ଡାଇରେକ୍ଟ ମେଥଡ଼ଟାକୁ ଆଉ କେଉଁ ମେଥଡ଼ ବୋଲି କୁହାଯାଇପାରିବ? ତ ଅପସନ୍ସ କ'ଣ ଅଛି ଦେଖିବା। ଫାର୍ଷ୍ଟ ଅପସନ୍ ଅଛି ନ୍ୟାଚୁରାଲ ମେଥଡ଼, ଦେନ୍ ଅଛି ଇଣ୍ଡକ୍ଟିଭ ମେଥଡ଼, ଦେନ୍ ଅଛି ଇନଡାଇରେକ୍ଟ ଆପ୍ରୋଚ୍, ଦେନ୍ ଅଛି ଅଲ୍ ଅଫ୍ the above. ତ ଫ୍ରେଣ୍ଡସ୍, କେଉଁ ଆନ୍ସର୍ଟି ଠିକ୍ ରହିବ? ତ ଯେଉଁଟା ଆମର ଡାଇରେକ୍ଟ ମେଥଡ଼ ରହିଛି ଇଂଲିଶ ଲାଙ୍ଗୁଏଜର, ତ ସେଇ ଯେଉଁ ଡାଇରେକ୍ଟ ମେଥଡ଼ କ'ଣ ଆମେ ଜାଣିବା। ତ ଡାଇରେକ୍ଟ ମେଥଡ଼ରେ there is no use of mother tongue. ତ ଯେତେବେଳେ ଡାଇରେକ୍ଟ ମେଥଡ଼ରେ ଟିଚର ଟିଚିଂ ଦେଉଥିବେ କ୍ଲାସ୍ରେ, ତ ସେ କ'ଣ କେବେ ବି ବା ଜମା ବି ମଦର ଟଙ୍ଗର ବ୍ୟବହାର କରିବେ ନାହିଁ। ତ ସେ ଟୋଟାଲି ଇଂଲିଶ ଲାଙ୍ଗୁଏଜରେ କ୍ଲାସ୍ଟିକୁ ନେବେ। ତ ଷ୍ଟୁଡେଣ୍ଟସ୍ କ'ଣ କରିବେ ନା ଇଂଲିଶ ଲାଙ୍ଗୁଏଜକୁ ଲର୍ନ କରିବେ ଗୋଟେ ନ୍ୟାଚୁରାଲ ୱେରେ। ନାଇଁ, ସେମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ ବା ତାଙ୍କର ମଦର ଟଙ୍ଗର ସାହାଯ୍ୟ ନେଇକି ଇଂଲିଶକୁ ବୁଝିବାକୁ ପଡ଼ିବନି ବା ଜାଣିବାକୁ ପଡ଼ିବନି, ଲର୍ନ କରିବାକୁ ପଡ଼ିବନି। ସେମାନେ ଗୋଟେ ନ୍ୟାଚୁରାଲ ୱେରେ ଇଂଲିଶ ଲାଙ୍ଗୁଏଜକୁ ଆକ୍ୱିଜିସନ୍ କରିବେ ବା ଗ୍ରହଣ କରିବେ। ତ ଡାଇରେକ୍ଟ ମେଥଡ଼ରେ ସେମାନେ କ'ଣ କରନ୍ତି? ନ୍ୟାଚୁରାଲ ୱେରେ ଇଂଲିଶ ଲାଙ୍ଗୁଏଜକୁ ଜାଣନ୍ତି। ତ ସେମାନଙ୍କର ଯେଉଁ ଷ୍ଟଡ଼ିଟା ହୁଏ ବା ଲର୍ଣ୍ଣିଂଟା ହୁଏ, ମଦର ଟଙ୍ଗ ବ୍ୟବହାର ହୁଏ ନାହିଁ, କେବଳ ଇଂଲିଶ ଲାଙ୍ଗୁଏଜରେ ହେଇଥାଏ। ସେଥିପାଇଁ ତାକୁ ଆମେ କ'ଣ କହିବା? Direct method is also known as natural method. ତାକୁ ନ୍ୟାଚୁରାଲ ୱେରେ ହୋଇଥାଏ, ସେଥିପାଇଁ ଆମେ କ'ଣ କହିବା? ଡାଇରେକ୍ଟ ମେଥଡ଼ଟା ଗୋଟେ ନ୍ୟାଚୁରାଲ ମେଥଡ଼। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି, "Language acquisition occurs only when." ତ ଲାଙ୍ଗୁଏଜ ଆକ୍ୱିଜିସନ୍ ଆଉ ଲାଙ୍ଗୁଏଜ ଲର୍ଣ୍ଣିଂ। ତ ଲାଙ୍ଗୁଏଜ ଆକ୍ୱିଜିସନ୍ ମାନେ ପିଲାଟି କ'ଣ କରିବ? ଲାଙ୍ଗୁଏଜକୁ ଯେଉଁ କ'ଣ ଗ୍ରହଣ କରିବ, ହେଲା। ତ ଆପେ ଆପେ ଗ୍ରହଣ କରିବ ସେ ତାର ପରିବେଶରୁ, ତାର ଯେଉଁ ଆଟେନସନ୍ ବିନା ସେ ଗ୍ରହଣ କରିବ। ତ ଏବେ କ'ଣ ଦେଖିବା, ଅପସନ୍ସ କ'ଣ ରହିଛି ଦେଖିବା। ଲାଙ୍ଗୁଏଜ ଆକ୍ୱିଜିସନ୍ କ'ଣ ରହିଛି, ଆଉ ଗୋଟେ କ'ଣ ଥିଲା? Language learning. Language learning ଯେଉଁଟାକି ଆମର ବିଦ୍ୟାଳୟରେ ହେଇଥାଏ। ତ ବିଦ୍ୟାଳୟକୁ ଗଲା ପରେ ତାର କିଛି ପ୍ରୋସେସ୍ରେ, ମେଥଡ଼ ହିସାବରେ ତାକୁ ଗୋଟେ ଲାଙ୍ଗୁଏଜ ସିଏ ଆକ୍ୱାୟାର କଲେ ବା ଲାଙ୍ଗୁଏଜ ସେ ଗେନ୍ କରେ, ତ ଏଟାକୁ ଲାଙ୍ଗୁଏଜ ଲର୍ଣ୍ଣିଂ କୁହାଯାଏ। ତ ଲାଙ୍ଗୁଏଜ ଆକ୍ୱିଜିସନ୍ ହେଲା କ'ଣ ବା ଅକର୍ସ ଓନ୍ଲି when, କେତେବେଳେ ତାର ଲାଙ୍ଗୁଏଜ ଆକ୍ୱିଜିସନ୍ ହୁଏ ଗୋଟେ ପିଲାର? ଅପସନ୍ସ କ'ଣ ଅଛି ଦେଖିବା। The child absorbs the language with conscious attention. ତ ଆଟେନସନ୍ ସହିତ ସେ ଗ୍ରହଣ କରେ। ସେକେଣ୍ଡ ଅଛି child is taught the rules of grammar. Third ଅଛି the child has exposure to the language. Then ଅଛି child is given a reward. ତ ଫ୍ରେଣ୍ଡସ୍, ଏଇ ଯେଉଁ ଫୋର୍ we ଅଛି, ତ ଏଇ ଫୋର୍ ୱେରୁ କେଉଁ କେତେବେଳେ ପିଲାଟି ଲାଙ୍ଗୁଏଜ ଆକ୍ୱିଜିସନ୍ କରିପାରେ? ତ ଫାର୍ଷ୍ଟ ଅପସନ୍ ଅଛି the child absorbs the language with conscious attention. ତ ଆଟେନସନ୍ର ସହିତ ଆକ୍ୱିଜିସନ୍ କରେ, ତ ଏଇଟା ଲର୍ଣ୍ଣିଂ ହେଇଯିବ, ଏଇଟା ଲାଙ୍ଗୁଏଜ ଲର୍ଣ୍ଣିଂ ହେଇଯିବ। ତ ଅପସନ୍ ଭୁଲ ରହିବ। ସେକେଣ୍ଡ ଅଛି child is taught the rules of grammar. ଗ୍ରାମାରର rule ଜାଣିବ, ଏଇଟା ବି ଲାଙ୍ଗୁଏଜ ଲର୍ଣ୍ଣିଂ କୁହାଯିବ ୟାକୁ। ଫୋର୍ ଅଛି child is given a reward. ତ ରିୱାର୍ଡ଼ ଦିଆଯିବ, ତ ଲାଙ୍ଗୁଏଜ ଲର୍ଣ୍ଣିଂରେ ଯିବ। ତ ଥାର୍ଡ଼ ଅପସନ୍ ଅଛି the child is exposure to the language. ଲାଙ୍ଗୁଏଜକୁ ସେ ଅନାବରଣ କରିବ, ଖୋଲିବ, ସେ ନିଜେ ଗ୍ରହଣ କରିବ ପ୍ରାକୃତିକ ଉପାୟରେ ତାର ଯେଉଁ କ'ଣ ପରିବେଶରୁ ସେ ହେଲା ଲାଙ୍ଗୁଏଜକୁ ଆକ୍ୱାୟାର କରିବ। ତ ସେଟା ହେଲା the child has exposure to the language. ଯେତେବେଳେ ଗୋଟେ ପିଲା ତାର ଲାଙ୍ଗୁଏଜକୁ ନିଜେ ଅନାବରଣ କରିବ, ନିଜେ ଖୋଲିବ, ତ ସେତେବେଳେ ସେ ଲାଙ୍ଗୁଏଜକୁ ଗେନ୍ କରିପାରିବ, ଆକ୍ୱାୟାର କରିପାରିବ। ତ ଅପସନ୍ 3 ରହିବ ତାର ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି CCE refers to assessment of. CCE means continuous and comprehensive evaluation. ତ continuous and comprehensive evaluation କାହାକୁ ରେଫର କରେ, କେଉଁ ଆସେସମେଣ୍ଟକୁ? ତ ଫାର୍ଷ୍ଟ ଅପସନ୍ ଅଛି କୋ କରିକୁଲାର ଆକ୍ଟିଭିଟିଜ୍, ଦେନ୍ ଅଛି ଆକାଡେମିକ୍ ସବଜେକ୍ଟସ୍, ଦେନ୍ ଅଛି both scholastic and co scholastic areas, then ଅଛି ସମେଟିଭ୍ ଆସେସମେଣ୍ଟ ଟେଷ୍ଟ। ତ ଫ୍ରେଣ୍ଡସ୍, ଯେଉଁ CCEରେ ମୁଁ ଅଲରେଡ଼ି CCEର କ୍ଲାସ୍ ନେଇଛି, ଯେଉଁମାନଙ୍କର CCE ପ୍ରାୟତଃ CCEର ସବୁ CCEରୁ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସିଥାଏ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର କିଛି ଡାଉଟ୍ ଅଛି CCEର, ଯାଇ କ୍ଲାସ୍ ଟିକେ ଦେଖିପାରିବେ। ତ ଏଠି ଯେଉଁ କ୍ୱେଶ୍ଚନ୍ ଅଛି CCE refers to, ତ CCE stands for continuous and comprehensive evaluation. ତ ନିରନ୍ତର ଆଉ ସମନ୍ୱୟ ସାମଗ୍ରିକ ମୂଲ୍ୟାୟନ। ତ ନିରନ୍ତର ଆଉ ସାମଗ୍ରିକ ମୂଲ୍ୟାୟନରେ ଏଇଟା କେଉଁ ବେସିସ୍ରେ ହେଇଥାଏ? ବୋଥ୍ ସ୍କଲାଷ୍ଟିକ୍ ଆଣ୍ଡ କୋ ସ୍କଲାଷ୍ଟିକ୍ ଏରିଆରେ ଗୋଟେ ପିଲାର ଇଭାଲୁଏସନ୍ ବା ଆସେସମେଣ୍ଟ ହେଇଥାଏ। ତ ବୋଥ୍ ସ୍କୁଲ ଆକାଡେମିକ୍ ସବଜେକ୍ଟ ଯେଉଁ ରହିଛି ବା ସ୍କୁଲ ସବଜେକ୍ଟ ଯେଉଁ ରହିଛି, ତା ଉପରେ ଆସେସମେଣ୍ଟ ହେବ। ଏଥିସହିତ କୋ କରିକୁଲାର ଆକ୍ଟିଭିଟିଜ୍ ଯେଉଁ ରହିଛି, ସେଗୁଡ଼ିକର ବି ଆସେସମେଣ୍ଟ ହେବ CCE ଜରିଆରେ। ତ ଆନ୍ସର କ'ଣ ରହିବ? ଆନ୍ସର ରହିବ option number 3. CCE refers to the assessment of both scholastic and co-scholastic areas. ଗୋଟେ ଲର୍ଣ୍ଣରର ଆମେ ଆସେସ୍ କରିବା ତାର ବୋଥ୍ ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ ଏରିଆରେ। କାହା ଥ୍ରୋରେ? ଇଭାଲୁଏସନ୍ ଯେଉଁ ରହିଛି CCE ଥ୍ରୋରେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି story telling to young learners is primarily when for improvement of their. ତ ଯେତେବେଳେ ଆମେ ଗୋଟେ ଛୋଟ ପିଲାକୁ, ପ୍ରାୟତଃ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କୁ ଷ୍ଟୋରି ଟେଲିଂ ଆକାରରେ ପିଲାମାନଙ୍କୁ ପଢ଼ାଯାଇଥାଏ। ତ ଯେତେବେଳେ ଗୋଟେ ଟିଚର ଷ୍ଟୋରି ଟେଲିଂ କରୁଛନ୍ତି ବା ପିଲାମାନଙ୍କୁ ଗପ କହୁଛନ୍ତି, ତ ପିଲାମାନଙ୍କର କେଉଁ ସ୍କିଲ୍କୁ ସେମାନେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି? ତ ଟିଚର କେଉଁ ସ୍କିଲ୍, ଗୋଟେ ପିଲାର ବା ଲର୍ଣ୍ଣରର ସେ କେଉଁ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ସେ ଷ୍ଟୋରି ଟେଲିଂ ମେଥଡ଼ରେ ତାଙ୍କର କ୍ଲାସ୍ଟି ନେଉଛନ୍ତି? ତ ଅପସନ୍ସ ଅଛି ରାଇଟିଂ ସ୍କିଲ୍, ଦେନ୍ ଅଛି ସ୍ପିକିଂ ସ୍କିଲ୍, ଦେନ୍ ଅଛି ଲିସନିଂ ସ୍କିଲ୍, ଦେନ୍ ଅଛି ରିଡ଼ିଂ ସ୍କିଲ୍। ତ ଫ୍ରେଣ୍ଡସ୍, ଆମେ ଜାଣିବା କି ଷ୍ଟୋରି ଟେଲିଂରେ କ'ଣ ହେଇଥାଏ। ତ ଯେତେବେଳେ ଟିଚର ଷ୍ଟୋରି ଗୋଟେ କହୁଛନ୍ତି, ପିଲାମାନେ କ'ଣ କରୁଛନ୍ତି? ତାକୁ ଆଟେନସନ୍ରେ ମାନେ ପୁରାପୁରି ମନ ଦେଇକି ଶୁଣୁଛନ୍ତି, ଅଣ୍ଡରଷ୍ଟାଣ୍ଡ ବି କରୁଛନ୍ତି। ତ ଏଇ ଯେଉଁ ହିୟରିଂ କରୁଛନ୍ତି ୱିଥ୍ ଆଟେନସନ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ, ତାକୁ ଆମେ କ'ଣ କହିବା? ଲିସନିଂ ବୋଲି କହିବା। ତ ଷ୍ଟୋରି ଟେଲିଂରେ ସେ କ'ଣ କରୁଛନ୍ତି? ଗୋଟେ ଷ୍ଟୋରିକୁ ଲିସନ୍ କରୁଛନ୍ତି, ଭଲ ଭାବେ ଶୁଣୁଛନ୍ତି ଆଟେନସନ୍ର ସହିତ, ଆଉ ତାକୁ ବୁଝୁ ବି ଛନ୍ତି। ତ ଏଇ ସମୟରେ ତାର କେଉଁ ସ୍କିଲ୍ ଡେଭଲପ୍ ହେଉଛି? Option number 3, listening skill develop ହେଉଛି। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି formative assessment is assessment dash. ତ ଫର୍ମେଟିଭ୍ ଆସେସମେଣ୍ଟଟା କେଉଁ ଆସେସମେଣ୍ଟ? ତ ଫର୍ମେଟିଭ୍ ଆସେସମେଣ୍ଟ କେତେବେଳେ ହୋଇଥାଏ? ଫର୍ମେଟିଭ୍ ଆସେସମେଣ୍ଟଟା ଆମେ କରିଥାନ୍ତି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ତ ଲର୍ଣ୍ଣିଂ ପାଇଁ ଆମେ ଆସେସମେଣ୍ଟ କରିଥାନ୍ତି। ତ ପିଲାମାନଙ୍କୁ ଟିଚର କରିଥାନ୍ତି ଏଠି ଫର୍ମେଟିଭ୍ ଆସେସମେଣ୍ଟଟା ପିଲାମାନଙ୍କୁ ପଢ଼େଇବା ପାଇଁ, କେଉଁ ୱେରେ ତାଙ୍କୁ ପଢ଼େଇବେ, ତାଙ୍କର କେଉଁଟାରେ ପ୍ରୋବ୍ଲେମ୍ସ ରହୁଛି, ସେସବୁକୁ ଜାଣିବା ପାଇଁ ସେ ତାକୁ ଆଉ ତାଙ୍କର ଟିଚିଂକୁ ଇମ୍ପ୍ରୁଭ୍ କରିବା ପାଇଁ ସେ ହେଲା ଫର୍ମେଟିଭ୍ ଆସେସମେଣ୍ଟ କରିଥାନ୍ତି। ତାହେଲେ ଫର୍ମେଟିଭ୍ ଆସେସମେଣ୍ଟଟା ହେଇଥାଏ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ତ ଲର୍ଣ୍ଣିଂ ପାଇଁ ସେ ଆସେସମେଣ୍ଟଟି କରିଥାନ୍ତି। ତା ଲର୍ଣ୍ଣିଂ କେଉଁ ୱେରେ, କେଉଁ ମେଥଡ଼ରେ ସେ ପଢ଼େଇବେ, ସେଥିପାଇଁ ସେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ବା ଫର୍ମେଟିଭ୍ ଆସେସମେଣ୍ଟ କରିଥାନ୍ତି। ତ ଅପସନ୍ ଆଉ ଥ୍ରୀ ଅପସନ୍ସ ରହିଛି: assessment of learning, assessment at learning, assessment in learning. ତ ଏସବୁ ରହିଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଯେଉଁଟାକି ଆମର ସରିଲା ପରେ, ଆମର ଯେଉଁ ଟପିକ୍ ପଢ଼ି ସାରିଲା ପରେ, ସବଜେକ୍ଟ ସରିଲା ପରେ ଆମର ଯେଉଁ ଆସେସମେଣ୍ଟ ହୋଇଥାଏ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ। ତ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ, ଯେଉଁଟାକି ଆମର ଡାଇଗ୍ନୋଷ୍ଟିକ୍ ବା ସେଲ୍ଫ ବା ପିଅର ଆସେସମେଣ୍ଟ ଯେଉଁଟା। ତ ଏଇ ଯେଉଁ ଆମର ଫର୍ମେଟିଭ୍ ଆସେସମେଣ୍ଟଟା, ଯେଉଁଟାକି ଆମର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ବୋଲି କୁହାଯାଏ। ତ ଅପସନ୍ ନମ୍ବର 4 ରହିବ ତାର ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, which of the following statement is correct? ତ ଫୋର୍ ଷ୍ଟେଟମେଣ୍ଟସ୍ ରହିଛି, ତା ଭିତରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ, ତାକୁ ଆମେ ପଢ଼ିବାକୁ ପଡ଼ିବ। ଫୋର୍ ଅପସନ୍ସ କ'ଣ ରହିଛି? ଫାର୍ଷ୍ଟ ଅଛି, while all formative tasks are meant for improving teaching learning, some are used for assessment too. ତ ୟା ପୂର୍ବରୁ ଆମେ ଜାଣିଲେ କି ଫର୍ମେଟିଭ୍ ଆସେସମେଣ୍ଟଟା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହେଇଥାଏ। ତ ଟିଚିଂ ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିବା ପାଇଁ ଟିଚର କରିଥାନ୍ତି। ତ ଫର୍ମେଟିଭ୍ ଆସେସମେଣ୍ଟଟା ହ୍ୱାଇଲ୍ କ'ଣ ପାଇଁ ହେଇଥାଏ? ଇମ୍ପ୍ରୁଭିଂ ଟିଚିଂ ଲର୍ଣ୍ଣିଂ। ସେକେଣ୍ଡ ଅଛି, formative assessment help us to grade students into good, average and poor. ତ ଅପସନ୍ ଭୁଲ ରହିବ। ଥାର୍ଡ ଅପସନ୍ ରହିଛି, all formative task are meant for assessment. ତ କେବଳ ଆସେସମେଣ୍ଟ ପାଇଁ ଟାସ୍କ ଦିଆଯାଏ ଫର୍ମେଟିଭ୍ ଟାସ୍କ, ସେଟା ବି ଭୁଲ ରହିବ। ଫୋର୍ ଅଛି, formative assessment to be effective must be conducted by after teaching lesson. ତ ଟିଚିଂ ଲେସନ୍ ପଢ଼ି ସାରିଲା ପରେ ତାକୁ ଆମେ ନେଇଥାନ୍ତି। ତ ଏ ସବୁ ଅପସନ୍ ଠାରୁ ପ୍ରପର୍ ଆନ୍ସର୍ ଆମର ରହିବ ବା ସହି ଆନ୍ସର୍ ରହିବ କେଉଁଟା? ଅପସନ୍ ନମ୍ବର 1, ଯେଉଁଟାକି while all formative tasks are meant for improving teaching learning, some are used for assessment too. ତ ଫର୍ମେଟିଭ୍ ଆସେସମେଣ୍ଟଟା ପିଲାମାନଙ୍କର ଆମେ ଏଇଥିପାଇଁ କରିଥାନ୍ତି, ଟିଚର ଏଥିପାଇଁ କରିଥାଏ କି ସେ ତାଙ୍କର ଟିଚିଂ ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିପାରିବେ। ତ ପିଲାମାନଙ୍କର କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି, ତାଙ୍କର ଯେଉଁ ପାଠ ସେ ପଢ଼େଇଲେ, ଏ ୟୁନିଟ୍ଟା ସାରିଲେ ବା ଏ ଟପିକ୍ଟି ସାରିଲେ, ସେଟାରେ ପିଲାମାନଙ୍କ କ'ଣ ପ୍ରୋବ୍ଲେମ୍ ରହିଲା, ଟିଚରର କ'ଣ ପ୍ରୋବ୍ଲେମ୍ ରହିଲା, ସେସବୁ ସେ ଜାଣିବା ପାଇଁ ସେ କରିଥାନ୍ତି କ'ଣ? Formative assessment. ତ ଅପସନ୍ ଏ ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି ବ୍ରେନ୍ ଷ୍ଟର୍ମିଂ ମିନ୍ସ। ତ ବ୍ରେନ୍ ଷ୍ଟର୍ମିଂ କ'ଣ? ବ୍ରେନ୍ ଷ୍ଟର୍ମିଂ ହେଲା, କହି ରଖୁଛି କି brainstorming is generating ideas and knowledge to solve a problem. ତ ଗୋଟେ ପିଲାଟି ତାର ଗୋଟେ ପ୍ରୋବ୍ଲେମ୍ ତା ଆଗରେ ରହିଛି, ସେ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ସେ ତାର ଆଇଡ଼ିଆଜ ଯେଉଁ ରହିଛି, ସେ ବିଷୟରେ ତାର ଯେତେ ପ୍ରକାର ଆଇଡ଼ିଆଜ ତାର ରହିଛି, ସେ ସବୁକୁ କ'ଣ କରିବ? ଜେନେରେଟ୍ କରିବ। ତ ତାକୁ କ'ଣ କହିବା ଆମେ? ବ୍ରେନ୍ ଷ୍ଟର୍ମିଂ କହିବା। ତ brainstorming means to collect all kind of ideas on a topic. Second is to do some mental exercise. Then is make effort to understanding something. Then is to give some kind of stimulus to the brain. Kind of stimulus to the brain. ତ ଫ୍ରେଣ୍ଡସ୍, କେଉଁ ଅପସନ୍ଟା ଠିକ୍ ରହିବ? ଅପସନ୍ ନମ୍ବର ଏ ରହିବ, 1 ରହିବ ଆନ୍ସର୍। କାରଣ ବ୍ରେନ୍ ଷ୍ଟର୍ମିଂ କହିଥିଲି କି ବ୍ରେନ୍ ଷ୍ଟର୍ମିଂ ଜରିଆରେ ପିଲାଟି ତାର ଆଇଡ଼ିଆକୁ ଜେନେରେଟ୍ କରିବ। ତ ତାର ସବୁ ପ୍ରକାର ଆଇଡ଼ିଆଜ ଯେଉଁ ରହିଛି, ଯେଉଁ ଟପିକ୍ରେ ବା ଯେଉଁ ପ୍ରୋବ୍ଲେମ୍ ସେ ତା ଆଗରେ ରହିଲା, ତାକୁ ସଲ୍ଭ କରିବା ପାଇଁ ତାର ଯେତେ ପ୍ରକାର ଆଇଡ଼ିଆ ଥିବ ସେଇ ବିଷୟରେ, ସେ ତାକୁ କ'ଣ କରିବ? କଲେକ୍ଟ କରିବ। To collect all kind of ideas on the topic. Option A ରହିବ ତାର, ଅପସନ୍ ଏ ରହିବ ତାର ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, the main purpose of assessment is. ତ ଆସେସମେଣ୍ଟର ମେନ୍ ପର୍ପୋଜ କ'ଣ? କ'ଣ ପାଇଁ ପିଲାମାନଙ୍କର ଆମେ ଆସେସମେଣ୍ଟ କରିଥାନ୍ତି? ତ ଅପସନ୍ ଏ ରହିଛି to decide pass and fail, then is to measure the achievement of learners, then is to practice in writing, then is to improve the teaching learning process. ତ ଅପସନ୍ ଏ ତ ଖାଲି ଆମେ ପିଲାଟି ପାସ୍ ହେବ, ଫେଲ୍ ହେବ, ଏକୁ ଡିସାଇଡ୍ କରିବା ପାଇଁ ଆସେସମେଣ୍ଟ କରିଥାନ୍ତି। ଅପସନ୍ ବି ଭୁଲ ରହିବ। To measure the achievement of our learners, ପିଲାଟି କେତେ କ'ଣ ଆଚିଭ୍ କରିଛି, ଏ ଅପସନ୍ ବି ଭୁଲ ରହିବ। ସି ରହିଛି to give practice in writing, ତ କେବଳ ତା ରାଇଟିଂରେ ପ୍ରାକ୍ଟିସ୍ ହେବ, ସେଟା ବି ଅପସନ୍ଟା ବି ପୁରାପୁରି କରେକ୍ଟ ନୁହଁ। ତ ଡି ଅଛି to improve the teaching learning process. ତ ଟିଚର କ'ଣ ପାଇଁ ଆସେସମେଣ୍ଟ କରିଥାନ୍ତି? ତ ତାଙ୍କର ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଅଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ, ସେ ଆହୁରି କେତେ ଭଲ ପ୍ରୋସେସ୍ ଆଣିପାରିବେ, ଆହୁରି ଭଲ ମେଥଡ଼୍ସରେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ, ଯାହାଦ୍ୱାରା କି ପିଲାଟି ଭଲସେ ଆଚିଭ୍ କରିପାରିବ ତାର ଟପିକ୍କୁ ବା ସବଜେକ୍ଟକୁ। ତ ଅପସନ୍ ଡି ରହିବ ତାର answer, to improve the teaching learning process. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଅଛି, when young learners are taught to improve their spelling and punctuation, they will. ତ ଯେତେବେଳେ ପିଲାମାନଙ୍କୁ କୁହାଯାଇଥାଏ ତାଙ୍କର ସ୍ପେଲିଂ ଆଉ ପଞ୍ଚୁଏସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ତ ସେତେବେଳେ ତାଙ୍କର କ'ଣ ହେଇଥାଏ? ଦେନ୍ ଦେ will, option ଅଛି nurture their creativity, then ଅଛି sharpen their listening skill, ଦେନ୍ ଅଛି ଇମ୍ପ୍ରୁଭ୍ there accuracy, ଦେନ୍ ଅଛି ଏନହାନ୍ସ there fluency. ତ ଅପସନ୍ କେଉଁଟା ରହିବ ଆନ୍ସର୍? ଅପସନ୍ ରହିବ C answer, improve their accuracy. ସେମାନଙ୍କର ଆକୁରେସି ଇମ୍ପ୍ରୁଭ୍ ହେବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, speaking skills can be developed by. ତ ସ୍ପିକିଂ ସ୍କିଲ୍, ଗୋଟେ ପିଲାର ସ୍ପିକିଂ ସ୍କିଲ୍ କେତେବେଳେ ଡେଭଲପ୍ ହେବ? ଫାର୍ଷ୍ଟ ଅଛି reading difficult text books. Text books ଯେତେବେଳେ ସେ ପଢ଼ୁଛି, ତାର ସ୍ପିକିଂ ସ୍କିଲ୍ କେମିତି ଡେଭଲପ୍ ହେବ? ତ ଅପସନ୍ ଭୁଲ ରହିବ। ଲିସନିଂ ସଙ୍ଗସ୍, ସେ ଗୀତଟି ଶୁଣୁଛି, ତା ସ୍ପିକିଂ ସ୍କିଲ୍ ଡେଭଲପ୍ ହେବନି। ତ ଡି ଅପସନ୍ ଅଛି ସ୍ପିକିଂ ମେଣ୍ଟେନିଂ ଗ୍ରାମାଟିକାଲ ରୁଲ୍ସ। ତ ଗ୍ରାମାଟିକାଲ ରୁଲ୍ସ ହିସାବରେ ସେ ଦେଖି ଚାହିଁକି କଥାବାର୍ତ୍ତା କରିବ। ତ ଦେଖି ଚାହିଁକି କଥାବାର୍ତ୍ତା କଲେ ସେ ଡରି ଡରି କଥା ହେବ, ତାର ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ ହିଁ ନାହିଁ। ତ ଅପସନ୍ ସି ରହିବ ତାର answer, communicating in real life situation. ତ ରିଅଲ୍ ଲାଇଫ୍ ସିଚୁଏସନ୍ରେ ଯେତେବେଳେ ସେ ପରସ୍ପର ବା କିଛି ଲୋକମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ, ପରିବାର ସହିତ ସେ କଥାବାର୍ତ୍ତା ହେବ, ତ ସେତେବେଳେ ତାର କ'ଣ ହେବ? ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ। ତ ଅପସନ୍ ସି ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, which among the following supports a pre-reading activity? ତ ରିଡ଼ିଂ ଷ୍ଟ୍ରାଟେଜିର ଯେଉଁ ଥ୍ରୀ ଷ୍ଟେଜେସ୍ ରହିଛି, ଗୋଟେ କି ପ୍ରି ରିଡ଼ିଂ, ଦେନ୍ ଅଛି ହ୍ୱାଇଲ୍ ରିଡ଼ିଂ, ଦେନ୍ ଅଛି ପୋଷ୍ଟ ରିଡ଼ିଂ। ତ ଏଇ ଥ୍ରୀ ଷ୍ଟେଜ୍ ଯେଉଁ ରହିଛି, ୟା ଭିତରୁ କେଉଁଟା ପ୍ରି ରିଡ଼ିଂ ଆକ୍ଟିଭିଟିଜ୍ ରହିଛି? ଯେଉଁ ଫୋର୍ ଅପସନ୍ ଅଛି, ୟା ଭିତରୁ କେଉଁଟା ପ୍ରି ରିଡ଼ିଂ ଆକ୍ଟିଭିଟିଜ୍ ରହିଛି? ତ ଫ୍ରେଣ୍ଡସ୍, ପ୍ରି ରିଡ଼ିଂ ଆକ୍ଟିଭିଟିରେ କ'ଣ ହୋଇଥାଏ ମୁଁ କହି ରଖୁଛି। ତ ଯେତେବେଳେ ଗୋଟେ ଟିଚର ପିଲାମାନଙ୍କୁ ପଢ଼ାଇବାକୁ ଚାହାନ୍ତି, ସେ କିଛି ପ୍ରି ରିଡ଼ିଂ ଆକ୍ଟିଭିଟିଜ୍ ରଖିଥାନ୍ତି, କାହିଁକି ନା ପିଲାମାନଙ୍କୁ ତାଙ୍କର ଯେଉଁ ଟପିକ୍ ପ୍ରତି ସେମାନଙ୍କର ଇଣ୍ଟରେଷ୍ଟ ବଢ଼ାଇବା ପାଇଁ। ତ ସେମାନେ ସକ୍ରିୟ ହେବେ, କ୍ଲାସ୍ ପ୍ରତି ଇଣ୍ଟରେଷ୍ଟେଡ଼ ହେବେ, ତ ସେଥିପାଇଁ ସେ କିଛି ପ୍ରି ରିଡ଼ିଂ ଆକ୍ଟିଭିଟିଜ୍ ରଖିଥାନ୍ତି। ତ ଅପସନ୍ କ'ଣ ରହିଛି ଦେଖିବା। ଅପସନ୍ସ ରହିଛି ୟୁଜିଂ paraphrasing task, then ଅଛି using a prediction task, then ଅଛି asking learners to summarize the text, then ଅଛି teaching grammatical rules ବା structures. ତ ଫ୍ରେଣ୍ଡସ୍, ୟା ଭିତରୁ କେଉଁ ଆକ୍ଟିଭିଟିଟା ରହିବ ଆମର ପ୍ରି ରିଡ଼ିଂ ଆକ୍ଟିଭିଟିରେ? ତ ଫାର୍ଷ୍ଟ ଅଛି ୟୁଜିଂ ପାରାଫ୍ରାଜିଂ ଟେଷ୍ଟ। ପାରାଫ୍ରାଜିଂ ତାର ଭାବ ଅନୁବାଦ କରିବ। ତ ଭାବାନୁବାଦ କେଉଁ ଷ୍ଟେଜ୍ରେ ହେଇଥାଏ? ହ୍ୱାଇଲ୍ ରିଡ଼ିଂରେ ସେ ହେଇଥାଏ। ହ୍ୱାଇଲ୍ ରିଡ଼ିଂ ସମୟରେ ସେ ତାର ଭାବକୁ ଅନୁବାଦ କରିଥାଏ ବା କହିଥାଏ। ତ ସି ଥାର୍ଡ଼ ଅପସନ୍ ଅଛି asking learners to summarize the text. ତ ସମରାଇଜ୍ ପ୍ରାୟତଃ ସିଏ ପୋଷ୍ଟ ରିଡ଼ିଂରେ ସେ ସମରାଇଜ୍ କରିଥାଏ। ଯେଉଁ କ୍ଲାସ୍ରେ ଯାହା ପଢ଼ାଗଲା ତାକୁ, ଟେଷ୍ଟ ଯାହା ପଢ଼ାଗଲା ତାକୁ ସେ ସମରାଇଜ୍ କରିବ ପୋଷ୍ଟ ରିଡ଼ିଂ ଷ୍ଟେଜ୍ରେ। ଦେନ୍ ଅଛି ଫୋର୍ ଟିଚିଂ ଗ୍ରାମାଟିକାଲ ଷ୍ଟ୍ରକ୍ଚର, ଏ ବି ହ୍ୱାଇଲ୍ ରିଡ଼ିଂ ଷ୍ଟେଜ୍ରେ ଆକ୍ଟିଭିଟି କରାଯାଇଥାଏ, ହ୍ୱାଇଲ୍ ରିଡ଼ିଂ ଷ୍ଟେଜ୍ରେ। ତ ଅପସନ୍ ଟୁ ରହିଲା ବାକି, ଯେଉଁଟାକି ଆମର ୟୁଜିଂ ଏ ପ୍ରେଡିକ୍ସନ୍ ଟାସ୍କ, ଅନୁମାନ କରିବାକୁ ଦିଆଯାଇଥାଏ କିଛି, ସେ ନିଜ ଅଭିଜ୍ଞତାରୁ ଅନୁମାନ କରିକି କହିଥାଏ। ତ ଏଇଟା ଆମର ପ୍ରି ରିଡ଼ିଂ ଆକ୍ଟିଭିଟିରେ ହୋଇଥାଏ ବା ପ୍ରି ରିଡ଼ିଂ ଆକ୍ଟିଭିଟିରେ ଏଇଟା ଯିବ, using a prediction task. Option B ରହିବ ୟାର ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, while assessing students, a language teacher gather information about students. ଯେତେବେଳେ ପିଲାଟିର ଆସେସମେଣ୍ଟ କରୁଛନ୍ତି ବା ପିଲାମାନଙ୍କର ଆସେସମେଣ୍ଟ ହେଉଛି, ତ ଟିଚର କ'ଣ କରିଥାନ୍ତି? କେଉଁ ଇନଫର୍ମେସନ୍ ପିଲାମାନଙ୍କର ଗେଦର କରିଥାନ୍ତି ବା ସଂଗ୍ରହ କରିଥାନ୍ତି? ଦେଖିବା କ'ଣ ଅପସନ୍ସ ରହିଛି। ଅପସନ୍ସ ରହିଛି, ଫାର୍ଷ୍ଟ ଅପସନ୍ ଅଛି to give feedback to students using technical terms and language. Then ଅଛି using a variety of tools and technique across the scholastic and co-scholastic aspects. Then ଅଛି to label them outstanding, average and dull. Then ଅଛି for the purpose of using more technique aids. ତ ଫ୍ରେଣ୍ଡସ୍, ଯେତେବେଳେ ଆସେସମେଣ୍ଟ ହେଉଛି, ଟିଚର କ'ଣ କରିବ? ଫିଡ଼ବ୍ୟାକ୍ ଦେବା ପାଇଁ କେବଳ ଆସେସମେଣ୍ଟ ହେଉଛି, ତ ଏଇ ଅପସନ୍ ବି ଭୁଲ ରହିବ। ତାଙ୍କୁ ଲେବେଲ୍ କରିବା ପାଇଁ, ସେମାନେ ଗୁଡ୍ କିଏ, ବେଟର କିଏ, ବେଷ୍ଟ କିଏ, ତ ଏ ବି ନୁହେଁ। ଦେନ୍ ସି ଅଛି, ଲାଷ୍ଟ ଅପସନ୍ ଅଛି for the purpose of using more teaching aids. ତ ମୋର୍ ଟିଚିଂ ଏଡ୍ସ ସେ ୟୁଜ୍ କରିବା ପାଇଁ ଆସେସମେଣ୍ଟ କରାଉଛନ୍ତି, ତ ଅପସନ୍ ଥ୍ରୀ ଭୁଲ ରହିବ। ତ ଅପସନ୍ ଟୁ ରହିଛି using variety of tools and technique use. ତ ଆସେସମେଣ୍ଟ ଥ୍ରୋରେ ଟିଚର ଜାଣିପାରିବେ ତାଙ୍କର କ'ଣ ପ୍ରୋବ୍ଲେମ୍ସ ରହିଥିଲା, ତାଙ୍କର ଯେଉଁ ଟିଚିଂ ସେ ଦେଇଥିଲେ, ତ ଟିଚିଂରେ କ'ଣ ପ୍ରୋବ୍ଲେମ୍ ରହିଥିଲା, ସେ ଆଉ କ'ଣ ବ୍ୟବହାର କରିପାରିଥାନ୍ତେ, ତାଙ୍କ ଇମ୍ପ୍ରୁଭ୍ କରିବେ କ'ଣ କ'ଣ ୟୁଜ୍ କରିକି ଟୁଲ୍ସ ଆଉ ଟେକ୍ନିକ୍ ବହୁତ ପିଲାର ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ ଆସ୍ପେକ୍ଟରେ। ତ ଅପସନ୍ ଟୁ ରହିବ ୟାର ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, the test that is designed to find the learners' difficulties, gaps in their knowledge and skill deficiencies during the course is called. ତ ପିଲାଟିର କ'ଣ ଡିଫିକଲ୍ଟିଜ୍ ରହିଛି, ତା ନଲେଜରେ କ'ଣ ଡେଫିସିଏନ୍ସିସ୍ ରହିଛି, ସ୍କିଲ୍ରେ କ'ଣ ଡେଫିସିଏନ୍ସି ରହିଛି, ଟିଚର କେଉଁ ଟେଷ୍ଟ ଜରିଆରେ ତାର ଏସବୁକୁ ଜାଣିପାରିବେ? ତ ଅପସନ୍ସ କ'ଣ ରହିଛି ଦେଖିବା। ଅପସନ୍ସ ଅଛି ଆଚିଭମେଣ୍ଟ ଟେଷ୍ଟ, ସେକେଣ୍ଡ ଅପସନ୍ ଅଛି ପ୍ରୋଫିସିଏନ୍ସି ଟେଷ୍ଟ, ଦେନ୍ ଅଛି ପ୍ଲେସମେଣ୍ଟ ଟେଷ୍ଟ, ଦେନ୍ ଅଛି ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ତ ଆଚିଭମେଣ୍ଟ ଟେଷ୍ଟ ତ ହେବ ହିଁ ନାହିଁ, କାରଣ ଆଚିଭମେଣ୍ଟ ଟେଷ୍ଟରେ ପିଲାଟିର ପାରଦର୍ଶିତା କ'ଣ ନା, ସରି, ସେ କ'ଣ କେତେ ଆଚିଭ୍ କରିଛି କ୍ଲାସ୍ରୁ, ସେ ତାଙ୍କର ଯେଉଁ ଟପିକ୍ ପଢ଼ାଯାଇଛି ବା ସବଜେକ୍ଟ ପଢ଼ା ହେଇଛି, ସେଥିରୁ ସେ କ'ଣ ଆଚିଭ୍ କରିଛି, ଯେଉଁଟାକି ଆମେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ବୋଲି କହିବା। ତ ଏଇଟା ପିଲାର ଡିଫିକଲ୍ଟିଜ୍ ଡେଫିସିଏନ୍ସି ଆମେ ଜାଣିପାରିବା ନାହିଁ। ତ ଏ ଅପସନ୍ଟି ଭୁଲ ରହିବ। ଦେନ୍ ଅଛି ପ୍ରୋଫିସିଏନ୍ସି ଟେଷ୍ଟ, ଯେଉଁଟାକି ପିଲାଟିର ପାରଦର୍ଶିତା, ସେ ସେଇ ଯେଉଁ ଟପିକ୍ରେ ତାର କେତେ ପାରଦର୍ଶିତା ରହିଛି। ତ ଏ ଅପସନ୍ ବି ଭୁଲ ରହିବ। ସେ ତା ଜରିଆରେ ତ ଆମେ ପିଲାଟିର କ'ଣ ଡିଫିକଲ୍ଟିଜ୍, କ'ଣ ଡେଫିସିଏନ୍ସି ରହିଛି ଜାଣିପାରିବାନି। ଦେନ୍ ଅଛି ପ୍ଲେସମେଣ୍ଟ ଟେଷ୍ଟ, ଯେଉଁଟାକି ଆମର ଏଣ୍ଟ୍ରାନ୍ସ ଟେଷ୍ଟ, ଏ ଅପସନ୍ ବି ଭୁଲ ରହିବ। ଥାର୍ଡ଼ ଫୋର୍ଥ ଅଛି ଯେଉଁଟାକି ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ପିଲାର ଆମେ ଯଦି ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରିବା, ତ ତାର କ'ଣ ଡେଫିସିଏନ୍ସି ରହୁଛି, କେଉଁ କ୍ଷେତ୍ରରେ ତାର ଡିଫିକଲ୍ଟିଜ୍ ରହୁଛି, ସେ ବିଷୟରେ ଆମେ ଜାଣିପାରିବା। ତ ଅପସନ୍ 4 ରହିବ ଏହାର ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ଏଇଠି କ୍ଲାସ୍ ଆମର ସରିବ। କ୍ଲାସ୍ରେ ଆମେ 14 MCQ discussion କଲେ। ତ ଏଇ 14 MCQ ସହିତ ମୁଁ କିଛି ଟାସ୍କ ବି ରଖିଛି ଆପଣମାନଙ୍କ ପାଇଁ, ଟୁ କ୍ୱେଶ୍ଚନ୍ସ ରଖିଛି, ଯେଉଁଟାକି ଆପଣମାନେ ତାର ଆନ୍ସର୍ ଗୁଡ଼ିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ ଟାସ୍କ ଟୁ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ରିସେପ୍ଟିଭ୍ ଭୋକାବୁଲାରୀ ଇନକ୍ଲୁଡ୍ସ। ତ ଅପସନ୍ସ ଅଛି words that we recognize when we hear or read themselves. Then option 2 ଅଛି words that we use when we speak or write them. Then third option ଅଛି words of which we know the meaning before we read the text. Then ଅଛି fourth option words which are ambiguous. ତ ଏଇ ଯେଉଁ ରିସେପ୍ଟିଭ୍ ଭୋକାବୁଲାରୀ କାହାକୁ ଇନକ୍ଲୁଡ୍ କରେ, ତା ଅପସନ୍ ଆପଣ କେଉଁ ଆନ୍ସରଟା ରହିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, language assessment is oriented to. ତ ଲାଙ୍ଗୁଏଜ୍ ଆସେସମେଣ୍ଟ କ'ଣ ଓରିଏଣ୍ଟେଡ୍ କରେ ବା କାହା ସହିତ ଓରିଏଣ୍ଟେଡ୍ କରେ? Measure the achievement of learners, then ଅଛି find the place of learners in their class, then ଅଛି measure their overall or summative assessment, then ଅଛି measure the language proficiency of learners. ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆମେ ଏଇଠି ରଖିବା। ତ ଆଶା କରେ ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ। ତ ୟା ପରେ ବି ମୁଁ ନେକ୍ସଟ କିଛି MCQs ନେଇକି, ଗ୍ରାମାର ନେଇକି ଆସିବି MCQs, ତାପରେ ପୁଣି ପେଡାଗୋଜିରେ MCQ discussion କରିବା। ଏମିତି CST exam ଯାଏଁ ଆମେ ପ୍ରତ୍ୟେକ ଦିନ ପ୍ରାୟତଃ MCQs discussion କରିବା ଇଂଲିଶର। ତ ଫ୍ରେଣ୍ଡସ୍, ଯେଉଁମାନେ ଟାସ୍କ ଗୁଡ଼ିକୁ କ'ଣ ଟାସ୍କ ଗୁଡ଼ିକର ଆନ୍ସରକୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.